ଅପହଞ୍ଚ ଇଲାକାରୁ କେତେ ସ୍ୱପ୍ନ ନେଇ ଘର ଛାଡ଼ି ଆସିଥିଲା ପାଠ ପଢ଼ିବାକୁ। ହଷ୍ଟେଲରେ ରହି ପାଠ ପଢ଼ୁଥିବା ବେଳେ ଚାଲିଗଲା ଜୀବନ। ସ୍କୁଲ ହଷ୍ଟେଲ କର୍ତ୍ତୃପକ୍ଷଙ୍କ ଅବହେଳା କାରଣରୁ ଛାତ୍ରଟିର ମୃତ୍ୟୁ ହେଲା। ଥାନାରେ ରୁଜୁ ହେଲା ମାମଲା। ଏମିତି କିଛି ଘଟଣା ଘଟିଯାଇଛି ମାଲକାନଗିରି ଜିଲ୍ଲାରେ। ବିଶେଷ କରି ଶିକ୍ଷା କ୍ଷେତ୍ରର ଉନ୍ନତି ପାଇଁ ସରକାର ଗାଁ ଗାଁରେ ବିଦ୍ୟାଳୟ ନିର୍ମାଣ କରୁଛନ୍ତି। ଦୂରଦୂରାନ୍ତରୁ ବା ଅପହଞ୍ଚ ଗାଁମାନଙ୍କରୁ ଆସୁଥିବା ପିଲାଙ୍କ ପାଇଁ ସ୍କୁଲରେ ପାଠ ପଢ଼ିବା ପାଇଁ ହଷ୍ଟେଲ ମଧ୍ୟ କରିଛନ୍ତି ସରକାର। କିନ୍ତୁ ମାଲକାନଗିରି ଜିଲ୍ଲାରେ ହଷ୍ଟେଲ ସ୍କୁଲରେ କର୍ତ୍ତୃପକ୍ଷଙ୍କ ଅବହେଳା କାରଣରୁ ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। କିଛିଦିନ ପୂର୍ବେ ମାଲକାନଗିରି ଜିଲ୍ଲା ପାଣ୍ଡ୍ରିପାଣି ପଞ୍ଚାୟତ ସ୍କୁଲରେ କର୍ତ୍ତୃପକ୍ଷଙ୍କ ଅବହେଳା କାରଣରୁ ଗୋଟେ ବାପା ମା ଛେଉଣ୍ଡ କୋମଳମତି ଶିଶୁର ଜୀବନ ଚାଲିଯାଇଥିଲା। ତେବେ ମଙ୍ଗଳବାର ପୁଣି ଥରେ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିଛି। ମାଲକାନଗିରି ଜିଲ୍ଲା ତୁମସାପାଲି ପଞ୍ଚାୟତ ଅନ୍ତର୍ଗତ ଚିଡ଼ିପାଲି ଗାଁର ପ୍ରଦୀପ ମୁଚାକି ହଷ୍ଟେଲରେ ରହି ପାଠ ପଢୁଥିଲେ। କାଲଦାପାଲି ପଞ୍ଚାୟତ ଅନ୍ତର୍ଗତ କଲହଡ଼ାଗଣ୍ଡା ସ୍କୁଲରେ ପାଠ ପଢୁଥିବା ବେଳେ ପ୍ରଦୀପଙ୍କର ଦେହ ଖରାପ ହୋଇଥିଲା ଆଉ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସା ଚାଲିଥିବା ସମୟରେ ମେଡିକାଲରେ ପିଲାଟିର ମୃତ୍ୟୁ ହୋଇଛି। ପରିବାରର ଅଭିଯୋଗ ଅନୁଯାୟୀ ପିଲାଟି ଅନେକ ଦିନରୁ ଅସୁସ୍ଥ ଥିବାବେଳେ ସ୍କୁଲ ହଷ୍ଟେଲରେ ତାର ଚିକିତ୍ସା କରାଯାଇନଥିଲା। ଚିକିତ୍ସାରେ ସାମାନ୍ୟ ବିଳମ୍ବ ହେବାରୁ ତାଙ୍କର ମୃତ୍ୟୁ ଘଟିଥିବା ଅଭିଯୋଗ କରିଛନ୍ତି ପ୍ରଦୀପଙ୍କ ପରିବାର। ଅନ୍ୟପଟେ ପରିବାର ଲୋକଙ୍କ ଅଭିଯୋଗକୁ ଖଣ୍ଡନ କରି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି, ହଷ୍ଟେଲରେ ପ୍ରଦୀପଙ୍କ ଦେହ ଅସୁସ୍ଥ ଥିବା ସମୟରେ ତାଙ୍କୁ ଚିକିତ୍ସା କରାଯାଉଥିଲା। ତେବେ ଏନେଇ ପରିବାର ଲୋକେ ମାଲକାନଗିରି ଥାନାରେ ଅଭିଯୋଗ କରିବା ପରେ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ତେବେ ଏ ବାବଦରେ ପ୍ରକୃତ ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମାଲକାନଗିରି ଥାନା ପକ୍ଷରୁ ସ୍ପଷ୍ଟ କରାଯାଇଛି।
ଚିଡ଼ିପାଲିର ଆମ ଭାଇ ଗୋଟେ କୋଲଗଣ୍ଡା ହଷ୍ଟେଲରେ ଆମେ ଆଡ଼ମିସନ୍ କରିଥିଲୁ। ତ ସେଭେନ୍ଥ କ୍ଲାସ୍ରେ ପଢ଼ୁଥିଲା। ତା ନାଁ ହେଉଛି ପ୍ରଦୀପ ମୁଚାକି। ତ ଏଇ 5 ଦିନ ତାର ଜ୍ୱର ହେଇଥିଲା ବୋଲି ଆମକୁ ଗୋଟେ ରିସିପ୍ଟ ଦେଲେ, ଠିକ୍ କଥା, ମାଷ୍ଟର ଯେ ଗାର୍ଡ଼େନ୍ ତାଙ୍କର ସେଠି ତ ଆଣିକି ଆମକୁ ଛାଡ଼ିଲେ 27 ତାରିଖ ଦିନ। 23 ତାରିଖ ଦିନ ସେମାନେ ଯେଉଁ ମେଡ଼ିକାଲରେ ଦେଖେଇଥିଲେ, କେଉଁଠି ପଡ଼ିଆ ମେଡ଼ିକାଲରେ ଦେଖେଇଥିଲେ। ତ ସେଟା ଆଣିକି ଆମକୁ 5 ଦିନ ପରେ ଶନିବାର ଦିନ ଆମକୁ ଆଣିକି ସନ୍ଧ୍ୟାକୁ ଦେଲେ, ଘରେ ଛାଡ଼ିଦେଲେ। ଛାଡ଼ିଦେଲା ପରେ ପିଲାର ବହୁତ କଣ୍ଡିସନ୍ ଖରାପ ଥିଲା, ଚାଲି ପାରୁନଥିଲା, ହୁଏତ ଜ୍ୱର ଭୀଷଣ ବି ଥିଲା। ତେଣୁ ଦେଖିଲୁ ଆମେ ସକାଳେ ଗାଡ଼ି ଘୋଡ଼ା କରିକି ଆମେ 12ଟା ବେଳେ ରବିବାର ଦିନ ଆଣିକି ଆଡ଼ମିସନ୍ କରିଥିଲୁ ଆମର ମାଲକାନଗିରି ବଡ଼ ହସ୍ପିଟାଲରେ। ତ ପିଲା 4ଟା ବେଳେ ଡେଥ୍ ହେଇଗଲେ।
ଆଗରୁ ତ ଅସୁବିଧା ନଥିଲା, ପିଲା ଭଲ ଥିଲା। ଆଉ ସେ ମୁଣ୍ଡ ବ୍ୟଥା କହିବାରୁ ଆମେ ମେଡ଼ିକାଲ ନେଇଗଲୁ। ପଡ଼ିଆ ମେଡ଼ିକାଲ ନେଇକି ତାକୁ ଦେଖା ହେଲା, ଡକ୍ଟର ଦେଖିଲେ, ପ୍ରେସକ୍ରିପସନ୍ ଦେଲେ ଆଉ ଔଷଧପତ୍ର ଦେଲେ। ତାକୁ ଦେଲା ପରେ ପିଲା ସୁସ୍ଥ ହେଇଗଲା, ଭଲ ହେଇଗଲା। ତାପରେ କହିଲେ ମୁଁ ଟିକେ ଘରକୁ ଯିବି କହିଲାରୁ ମୁଁ ଆମ ତାଙ୍କ ଗାଁର ପିଲା ଯେ ମାଷ୍ଟର ଅଛନ୍ତି ତାଙ୍କ ସେ ଘରକୁ ମୁଁ ଟିକେ ଛାଡ଼ି ଦେଇଛି। ଜ୍ୱର ଏତେ ନଥିଲା, ଜ୍ୱର ନଥିଲା, ମୁଁ ନିଜେ ତାକୁ ଦେଖିଛି, ଜ୍ୱର ନଥିଲା। ବାହାରେ ଏକ ସୁସ୍ଥ ପିଲାକୁ ଆମେ କେଉଁଠି ନେବା? ଯଦି ମେଡ଼ିକାଲ ସେ ଯେଉଁ ସାର୍ କହିଥାନ୍ତା ବା ଯଦି ସିରିୟସ୍ ହେଇଥାନ୍ତା ତାହେଲେ ସାର୍ କହିଥାନ୍ତା ବା ରେଫର କରିଥାନ୍ତା, ଆମେ ତାହେଲେ ଅନ୍ୟ ଜାଗାରେ ଆଡ଼ମିସନ୍ କରିଥାନ୍ତୁ। ସେଠି ନେଟୱାର୍କ ତ ଠିକ୍ ପାଉନାହିଁ ବୋଲି ଆମେ ଜଣାଇ ପାରିଲୁ ନାହିଁ। ତେଣୁ ଆମେ ତାଙ୍କ ଗାଁର ପିଲା ବୋଲି ତାଙ୍କ ସାଙ୍ଗରେ ଆମେ ପଠେଇଲୁ।
ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।